ରାୟଗଡା ଜିଲ୍ଲା କାଶୀପୁର ବ୍ଲକ କାଶୀପୁର ନିକଟସ୍ଥ ଅଙ୍ଗଦ କଲୋନୀଠାରେ ଆଜି ସମୟ ପ୍ରାୟ 12 ପାଖାପାଖି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏକ ବାଇକ୍ ଯୋଗେ ତିନି ଜଣ କାଶୀପୁରରୁ ନିଜ ଘରକୁ ଫେରନ୍ତା ବେଳେ କଳାହାଣ୍ଡି ପଟୁ ଏକ ବୋଲେରୋ ଗାଡ଼ି ନମ୍ବର OD 08 B 1071 ଉକ୍ତ ତିନି ଜଣ ବ୍ୟକ୍ତିଙ୍କୁ ଧକ୍କା ଦେଇଛି ଏବଂ ବାଇକ୍ ସହ ତିନି ଜଣଙ୍କୁ ତଳେ ଚାପି ରାସ୍ତା କଡ଼ର ଏକ ଗାଡ଼ରେ ଓଲଟି ପଡ଼ିଛି। ଦୁର୍ଘଟଣାକୁ ଅନୁମାନ କଲେ ବୋଲେରୋ ଗାଡ଼ିଟି ଦ୍ରୁତଗତିରେ ଆସୁଥିବାର ଏବଂ ଡ୍ରାଇଭର ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାକୁ ଏଡ଼ାଇ ପାରିନଥିବାର ପରିଲକ୍ଷିତ ହେଉଛି। ଦୁର୍ଘଟଣା ପରେ ଗାଡ଼ି ଭିତରେ ଥିବା ଦୁଇ ଜଣ ସମେତ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସୂଚନା ମୁତାବକ, ତିନି ଜଣ ଚମ୍ପଟକାରୀଙ୍କ ମଧ୍ୟରୁ ଜଣଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ଏହି ଦୁର୍ଘଟଣାରେ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଙ୍ଗଦ ନାୟକଙ୍କ ସ୍ତ୍ରୀ ମମତା ନାୟକ, ବୟସ 50, ଓ ତାଙ୍କ ନାତି ତଥା ଚିନ୍ତାମଣି ବିଶିଙ୍କ ପୁଅ ନୂତନ ନାୟକଙ୍କ ବୟସ 15, ଦୁହେଁ ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଚାଲିଯାଇଥିଲା ବେଳେ ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି ଏବଂ ଅନ୍ୟ ଏକ ପିଲା ହଂସରାଜ ନାୟକର ଗୋଡ଼ ଭାଙ୍ଗିଯାଇଛି। ମମତା ଏବଂ ହଂସରାଜଙ୍କୁ ତୁରନ୍ତ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ମମତା ମୃତ୍ୟୁ ଘୋଷଣା କରିଥିଲେ। ହଂସରାଜଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ କାଶୀପୁର ପୋଲିସ, ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକମାନେ ମିଳିତ ଭାବେ ମୃତକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଏକ ଦୁଃଖଦ ଘଟଣା ସମ୍ବେଦନଶୀଳ ମାହୋଲ ହୋଇଥିବାରୁ କାଶୀପୁର ଏବଂ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିତରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଡୁମୁରିପଦ ଗ୍ରାମର ବୋଲି ଜଣାପଡ଼ିଛି। କାଶୀପୁର ପୋଲିସ ଘଟଣା ସଠିକ ତଦନ୍ତ ଜାରି ରଖିଛି। ଏଭଳି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାଶୀପୁର ବ୍ଲକରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।